ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆପଣ ବିଶ୍ୱାସ କରୁଛନ୍ତି ମୋ ଶାରଳା ମା ବାଲାଜୀଙ୍କୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଗ ଲାଇକ୍ କରନ୍ତୁ ଆଉ ଜୟ ଶ୍ରୀରାମ ନା ଜୟ ମା ଶାରଳା ଏତିକି କମେଣ୍ଟ କରିଦିଅନ୍ତୁ। କାରଣ ଆମେ ତ କିଛି କରିପାରିବାନି, ଏତିକି ତ କରିପାରିବା, ଠାକୁରଙ୍କର ଜୟ ଜୟକାର ତ କରିପାରିବା ନା ନାହିଁ? ଏଇଟା ତ ଆମ ହାତରେ ଅଛି। ଆଉ ଜୟ ଶ୍ରୀରାମ ଲେଖିଲେ ଆଉ ଜୟ ମା ଶାରଳା ଲେଖିଲେ ନା ମୋତେ ଲାଗିବ ମୁଁ କିଛି ନା କିଛି, ମୋତେ ବହୁତ କିଛି ମିଳିଲା, କିଛି ନା କିଛି ନୁହଁ, ବହୁତ କିଛି ମିଳିଗଲା। ଏତିକି ତ ହେଉଛି ଜୟ ବାଗେଶ୍ୱର ବାଲାଜୀ, ମୋ ଶାରଳା ମା ବାଲାଜୀଙ୍କର ତ ଜୟ ଜୟକାର କରିପାରୁଛି, ଏତିକି ତ ମୋର ଭାଗ୍ୟ ଅଛି ନା ନାହିଁ? ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜିର ଟପିକ୍ ହେଉଛି ଘରୁ କେମିତି ନେଗେଟିଭ୍ ଏନର୍ଜିକୁ ଦୂର କରିବା ବା ଭୂତ ପ୍ରେତ ଥିଲେ କେମିତି ନେଗେଟିଭ୍ ଏନର୍ଜିକୁ ଦୂର କରିବା, ସେ ବିଷୟରେ ଆଜିର ଭିଡ଼ିଓ। ତ ଫାଷ୍ଟ ତ ଆପଣ ଜାଣିବେ କେମିତି ଘରେ ନେଗେଟିଭ୍ ଏନର୍ଜି ଅଛି ବୋଲି। ତ କଳା କପଡ଼ାରେ ନା 5ଟା ଲବଙ୍ଗ ବାନ୍ଧିଦେବେ। ଓಂ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା 5 ଥର କହିକିରି ଆପଣ ଘରର ମେନ୍ ଗେଟ୍ରେ ବାନ୍ଧିପାରିବେ, ନହେଲେ ଆପଣଙ୍କର ହାତରେ ବାନ୍ଧିପାରିବେ, କି ଆପଣଙ୍କୁ ଲାଗୁଛି ଆଉ କାହା ଦେହରେ ଅଛି ତା ହାତରେ ବାନ୍ଧିପାରିବେ। ତ ଯଦି ତାଙ୍କ ହାତ ଝିମଝିମ ହେଲା, ଦେହରୁ ଗମ ଗମ ଝାଳ ବୋହିଲା, କି ବ୍ୟସ୍ତ ବିବ୍ରତ ଲାଗିଲା, କି ରାତିରେ ଶୋଇଲା ବେଳେ ଖରାପ ସ୍ୱପ୍ନ ଦେଖିଲେ, କି କିଏ ମାଡ଼ି ବସୁଛି କଳା ହେଇକିରି ଭୂତ ଗଡ଼ୁଛି, ଏମିତି ସବୁ ଦେଖିଲେ ତ ଆପଣ ଜାଣିଯିବେ କି ନେଗେଟିଭ୍ ଏନର୍ଜି ଅଛି। ଆଉ ଜାଣିଛନ୍ତି, ଯଦି ଏସି ବି ଲାଗିଥିବ ନା, ତ ଆପଣଙ୍କ ଦେହରୁ ଝାଳ ବୋହିବ, ଦେହ ହାତ ଝିମଝିମ ହେଇଯିବ, ଯେମିତି ଛୁଞ୍ଚି ଫୁଟିଲା ଭଳିଆ ଲାଗିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଅଛି। ଆଉ ଯଦି ଆପଣ ଧର ଏଇ ହାତରେ ବାନ୍ଧିଛନ୍ତି, ଏ ହାତ ଝିମଝିମ ହେଲା ନା, ଆପଣଙ୍କ ଦେହରେ ଅଛି। ନହେଲେ ଆପଣ ଦେହ ହାତ ଝିମଝିମ ହେଲା, ଜାଣିବେ ଆପଣଙ୍କ ଦେହରେ ଅଛି ନେଗେଟିଭ୍ ଏନର୍ଜି। ଆଉ ଘରେ ଜାଣିବା ପାଇଁ ଚାହିଁଲେ ଆପଣଙ୍କୁ ରାତିରେ ଖରାପ ସ୍ୱପ୍ନ ହିଁ ଆସିବ। ତ ସେଥିରୁ କେମିତି ମୁକ୍ତି ପାଇବେ? ସେ ଯେଉଁଟା ବାନ୍ଧିଥିବେ ତାକୁ ମୁଣ୍ଡ ଉପରେ ବୁଲେଇକିରି ଫୋପାଡ଼ି ଦେବେ, ପାଣିରେ ଭସେଇ ଦେବେ। ଆଉ ଗୋଟେ କାମ କରିବେ, କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ, ଆଉ ଗୋଟେ ନଡ଼ିଆ, ସେ ଲବଙ୍ଗର ଫୁଲ ଥିବା ଦରକାର, ନଡ଼ିଆ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା, ୟାକୁ 5 ଥର କହିକିରି ତାକୁ ବାନ୍ଧିଦେବେ। ଘରର ମେନ୍ ଏଣ୍ଟ୍ରି ଯେଉଁଠି କରନ୍ତି ନା, ସମସ୍ତେ ଯିବା ଆସିବା କରନ୍ତି, ତ ତା ଉପରେ ବାନ୍ଧିଦେବେ। ଘର ଭିତରକୁ ଏଇଟା ବାନ୍ଧିବେ, ଘର ଭିତରକୁ ବାନ୍ଧିଦେବେ। ତ ଯେଉଁ ନେଗେଟିଭ୍ ଏନର୍ଜି ଆସୁଥିବ ନା, ସେ ସେଇଠି ରହିବ, ଘର ଭିତରକୁ ପଶି ପାରିବନି। ମୋ ବାଲାଜୀ ଏତେ ଶକ୍ତିଶାଳୀ, ପଶିବ ନାହିଁ। ବହୁତ ଲୋକ କରିଛନ୍ତି, ବେନିଫିଟ୍ ପାଇଲା ପରେ ମୁଁ ଏଇଟା ସେୟାର କରିଛି। ତ ଏଇଟା କରିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଜଣେ ଜଣଙ୍କ ଘରେ ତ କହୁଛନ୍ତି ଯିବା ଆସିବା କରୁଛନ୍ତି, ତ ଦିଆଡ଼େ ବାନ୍ଧିଦେବେ, ଏପଟେ ସେପଟେ, ପଶି ତ ପାରିବନି, ଆଉ କରିବ କ'ଣ? ଆଉ ଯାହାକୁ ବି ଲାଗୁଛି କି ଆପଣଙ୍କୁ ଲାଗୁଛି କି ତା ଦେହରେ ନେଗେଟିଭ୍ ଏନର୍ଜି ଅଛି, ଭୂତ ଭୂତ ଲାଗିଛି, ତ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିଦେବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା, ୟାକୁ 5 ଥର କହିକିରି ତା ହାତରେ ବାନ୍ଧି ଦିଅନ୍ତୁ। ଆଉ ଦେଖିବେ କିଛି ହେବନି, ସାଙ୍ଗେ ସାଙ୍ଗେ କୁଆଡ଼େ ରିଲାକ୍ସ ନର୍ମାଲ୍ ହେଇଯିବ ସେ। ସତରେ କରନ୍ତୁ ଆଉ କମେଣ୍ଟ କରିବେ, ମୋ ବାଲାଜୀ ଏତେ ଶକ୍ତିଶାଳୀ। ଆଉ ତା ସହିତ ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହାରେ 5 ଥର ଲେଖାଏଁ ଆହୁତି ଦେବେ। ଆଉ ଆପଣ 21 ଦିନ ଦିଅନ୍ତୁ, 5 ଥର ତ ବାବା ଆହୁତି କହିଛନ୍ତି, ତେଣୁ ଆପଣ 21 ଦିନ ଦିଅନ୍ତୁ, ନହେଲେ 11 ଦିନ ଦିଅନ୍ତୁ, 40 ଦିନ ଦିଅନ୍ତୁ। 40 ଦିନ ଦେଲେ ବହୁତ ଭଲ କଥା, 40 ଦିନ ଦିଅନ୍ତୁ। ଆଉ ଫୁଲ୍ ହନୁମାନ ଚାଳିଶା ଯଦି ଚାହୁଁଛନ୍ତି ଘରୁ ନେଗେଟିଭ୍ ଏନର୍ଜି ଟୋଟାଲ୍ ଟାଇମ୍ ଫିକ୍ସ କରିବା ପାଇଁ, ଫୁଲ୍ ହନୁମାନ ଚାଳିଶା ଧର ଯେମିତି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତେହୁଁ ଲୋକ ଉଜାଗର, ଓମ୍ ସ୍ୱାହା ସ୍ୱାହା କହିକିରି ଚିନି ଘିଅ ଆହୁତି ଦେବେ, କତାରେ ପକେଇକିରି ଆପଣ ଦେବେ, ନହେଲେ ନାହିଁ ହୋମ କାଠ ଯେଉଁ ଆମର ଆମ୍ବ କାଠ ଶାଳ କାଠରେ ହୋମ ଦିଆ ହୁଏ, ସେ କାଠରେ ଆପଣ କରିପାରିବେ, ଘଷିରେ କରିପାରିବେ। ତ ଏମିତି କରିବେ। ଆଉ ଯଦି ଆପଣ ନିଜେ ନ କରିପାରୁଛନ୍ତି, କାହାକୁ ନନାଙ୍କୁ ଡକେଇକିରି କରନ୍ତୁ, କଣ୍ଟିନ୍ୟୁ 40 ଦିନ କରନ୍ତୁ, ଆପଣ ନିଜେ ଦେଖିବେ ଭୂତ ନା ପ୍ରେତ କେହି ରହିପାରିବେନି ଆପଣଙ୍କ ଘରେ। ଆଉ ଆପଣ ଫିଲ୍ କରିବେ ମୋ ବାଲାଜୀ କେତେ ଶକ୍ତିଶାଳୀ। ଆଉ ଆପଣଙ୍କର ଇଷ୍ଟଦେବୀ ଯିଏ ବି ହେଇଥିବ ତାକୁ ବି ସ୍ମରଣ କରିବେ। ଆଉ ହଁ, ଗୋମୂତ୍ରରେ ଗଙ୍ଗା ଜଳ ମିଶାଇବେ, 40 ଦିନ କଣ୍ଟିନ୍ୟୁ ଘର ଭିତର ବାହାର ଛିଞ୍ଚିବେ, ହାତରେ ନୁହଁ, ଫୁଲ ହଉ ନହେଲେ ନାହିଁ ଦୁବ ହଉ, ଏମିତି ଛିଞ୍ଚିବେ। ତ 40 ଦିନ କଣ୍ଟିନ୍ୟୁ ଛିଞ୍ଚିବେ, ତ ଆପଣ ନିଜେ ଫିଲ୍ କରିପାରିବେ ମୋ ବାଲାଜୀ କିଏ। ଯଦି ଆପଣ ନ କରିପାରୁଛନ୍ତି, ଆପଣଙ୍କ ଘରେ ଯେକୌଣସି ସଦସ୍ୟ ତା ଦ୍ୱାରା କରନ୍ତୁ। ସେଥିରେ ଯଦି ନ ହେଉଛି, କେଉଁ ନନାକୁ ଡାକିକିରି ଆଣି ହୋମ କରାନ୍ତୁ। 40 ଦିନ ଭିତରେ ଆପଣ ପ୍ରଭାବ ପାଇବେ, 100% ପାଇବେ।
କାରଣ ଏଇଟା ବହୁତ ଲୋକ କରିଛନ୍ତି, ବେନିଫିଟ୍ ପାଇଛନ୍ତି, ତ ତାପରେ ମୁଁ ଏଇଟା ସେୟାର କଲି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଶାଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆପଣଙ୍କର ଇଷ୍ଟଦେବ ଯିଏ, ତାକୁ ବି ସ୍ମରଣ କରିବେ। ମା ଆଉ ବାବାଙ୍କୁ କହ ନା, ଆମ ଘରୁ ଏ ନେଗେଟିଭ୍ ଏନର୍ଜିକୁ ଦୂର କରିଦେବେ। ବାବା ଦୂର କରିଦେବେ। ଗଦାରେ 2 3 ପାହାର ଦେବେ, ଏକାଥରେ ଦୌଡ଼ି ଦୌଡ଼ି ପଳେଇବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଏମିତି ମୋ ଶାଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ।